Hi friends, welcome to my YouTube channel Kumu Creation. Happy Mahashivaratri. ଆମର ବର୍ତ୍ତମାନ ପାଞ୍ଚ ଜାଗାରେ ମହାଦେବ ଦର୍ଶନ କରିବାର ଅଛି। ତ ଫାର୍ଷ୍ଟ ଆମେ ଆସିଲୁ କନକ ଦୁର୍ଗା ମନ୍ଦିର, ତ ସେଠୁ ହେଇ ଆମେ ଯିବୁ। ତ ଆପଣ ଦେଖି ଚାଲନ୍ତୁ ନେକ୍ସଟ।
ଏଇଟା ମୋ ଭାଇ ବାହାଘର ଚକ ବାହାରିଥିଲା, ଆସିତେନେ ଏଇଠି ବାହାରିଥିଲା। ଏଇଟା କିସ ପୋଖରୀ? ଏଇଟା କୁଟ ପୋଖରୀ। ଆଉ ସେ ଆରପଟା ବର୍ଜ ପୋଖରୀ। ରାଣୀ ପୋଖରୀ, ରାଜା ପୋଖରୀ କେଟା କୁହନ୍ତି ଏଇଟା ନା? କେଟା ରାଣୀ, କେଟା ରାଜା? ଗୋଟେ ଗଭୀର, ଗୋଟେ ଚଟକା। ଗୋଟେ ରାଣୀ ରାଜା ନା କ'ଣ କୁହନ୍ତି ନା? ଗୋଟେ ଗଭୀର ପୋଖରୀଟା, ଗୋଟେ ଚଟକା ପୋଖରୀଟା। ଏଇଟା ତାହେଲେ କୁଟ ପୋଖରୀ। ଆଉ ବର୍ଜନା, ଆଉ ବର୍ଜ ନୁହେଁ, କୁଟ ନୁହେଁ, ଆଉ କ'ଣ? ବଡ଼ ପୋଖରୀଟା କେତେ ବଡ଼?
ଫୋନ ମାରିବ।
ସେ କହିବ।
ସେମାନେ ଯାଇଛନ୍ତି ଆଣିତେ ଫଳ।
ତୁ ବସ ଯା, ବଢ଼ିଆ ହେଇଛି ଜାଗାଟା। ଏ ପ୍ରକୃତରେ ଜାଗାଟା ହେଉଛି କନକ ଦୁର୍ଗା। ହଁ, ଦୁର୍ଗା ମା ଏଠି ଆବିର୍ଭାବ ହେଇଥିଲେ, କନକ ଦୁର୍ଗା। ଏଇଟା ରେମୁଣାର ପୋଖରୀଟା ହେଲା କୁଟ ପୋଖରୀ। ଆଉ ଗୋଟେ ଆଗରେ ଗୋଟେ ପୋଖରୀ ଅଛି, ବର୍ଜ ପୋଖରୀ, ରାଜାରାଣୀ ପୋଖରୀ ବି କହନ୍ତି ୟାକୁ। ଜାଗାଟା ବହୁତ ସୁନ୍ଦର। ଏମିତି କିଛି ବେଶୀ ଜିନିଷ ଇଏ ନାହିଁ, ବଟ୍ ପ୍ରାକୃତିକ ଜାଗାଟା ମାନେ ବହୁତ ସୁନ୍ଦର, ଆରାମ ଲାଗିବ, ଶାନ୍ତି ଲାଗିବ ପୁରା। ଚାଲନ୍ତୁ, ମନ୍ଦିର ଫଟୋ ଉଠେ ମନା କି କ'ଣ ଜାଣିନି, ତଥାପି ଟିକେ ଜଷ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ଥରେ ଆସନ୍ତୁ, ଦେଖିବେ, ଭାରି ବଢ଼ିଆ ଲାଗିବ। ଆମେ ଭୀମେଶ୍ୱର ଯାଉଛୁ, ତ ବାଟରେ ଯେଉଁ ମନ୍ଦିର ପଡ଼ିଲା ନା, ତ ସେଥିପାଇଁ ବନେଇ ଦେଉଛି। ଇଏ ହେଲା କନକ ଦୁର୍ଗା ମନ୍ଦିର। ଆମେ ଜଷ୍ଟ କ୍ଷୀରଚୋରା ମନ୍ଦିର ବାହାରିକି କନକ ଦୁର୍ଗା ମନ୍ଦିରକୁ ଆସିଲେ, ତାପରେ ଯିବା ଭୀମେଶ୍ୱର। ମା କନକ ଦୁର୍ଗା। ଜାଗାଟା ବହୁତ ନିରୋଳା, ବଢ଼ିଆ ଲାଗିବ। କେବେ ଆସନ୍ତୁ, ବହୁତ ଶାନ୍ତି ଲାଗିବ। ଏଇ ଜାଗାଟା ଭାରି ବଢ଼ିଆ ଜାଗାଟା। ଠିକ୍ ଅଛି, ତାହେଲେ ଏବେ ବାହାରିବା ଥାନେଶ୍ୱର।
ଭୀମେଶ୍ୱର, ଚାଲନ୍ତୁ ଭୀମେଶ୍ୱର।
ତ ଆମେ ଏବେ ଆସି ପହଞ୍ଚିଗଲୁ ଭୀମେଶ୍ୱର ଭୀମପୀଠା। ଦେଖନ୍ତୁ, ପାହାଡ଼ିଆ ଜାଗାଟା। ସୋ ଫ୍ରେଣ୍ଡ, ଆମେ ଏବେ ଭୀମେଶ୍ୱର ପହଞ୍ଚିଛୁ। ଦେଖନ୍ତୁ, ପୁରା ପାହାଡ଼ ଉପରେ ମନ୍ଦିରଟା। ଗୋଟେ ଜାଗାଟା, ଏପଟେ ପାଦୁକା ବାହାରୁଛି। ଏପଟେ ଜାଗାଟା ଭାରି ବଢ଼ିଆ। ଆଜି ଜାଗରରେ ପୁରା ବୁଲିବା ମସ୍ତ ହେଇଗଲା। ପୁରା ପାହାଡ଼ ଉପରେ ଫଟୋ ଉଠେଇବାକୁ ଜାଗାଟା ଭାରି ବଢ଼ିଆ। ଦେଖନ୍ତୁ, ଆପଣମାନେ କେବେ ଆସନ୍ତୁ, ବହୁତ ଭଲ ଲାଗିବ। ଭୀମେଶ୍ୱର ଜାଗାଟା ତ ଭାରି ବଢ଼ିଆ ଜାଗାଟା, ପାହାଡ଼ ଉପରେ ପୁରା ଗାଁ ଭିତରଟା, ରେମୁଣା ପାଖରେ ଏରିଆଟା। ଆଜି ଜାଗର ପାଇଁ ପୁରା ଡେକୋରେସନ୍ ହେଇଛି। ଏତେ ମାନେ ଜଣାପଡ଼ୁନି, କିନ୍ତୁ ଜାଗାଟା ବହୁତ ବଢ଼ିଆ। ଆପଣମାନେ ଥରେ ଆସନ୍ତୁ, ବହୁତ ଭଲ ଲାଗିବ ବହୁତ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ନୂଆ ଗାଁ ବାରିଣୀ ପୋଲ ମହାଦେବ ମନ୍ଦିର। ଏଇଟା ପୁରା 12 ନମ୍ବର ଜାତୀୟ ରାଜପଥ ନ୍ୟାସନାଲ୍ ସାଇଡ଼୍ରେ, ବୁଢ଼ାବଳଙ୍ଗ ନଦୀ କୂଳରେ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା।
सुबह सुबह शिव का नाम, शिव आएंगे तेरे काम। सुबह सुबह ले शिव का कर ले बंदे शुभ काम।
ସୁନ୍ଦର ହେଇଛି ମନ୍ଦିର, ଫୁଲ ବଗିଚା।
ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय।
ଶାନ୍ତ ପରିବେଶ, ନଦୀକୂଳ ପରିବେଶ। ଏ ମହାଦେବ ମନ୍ଦିର ନାଁ କ'ଣ? ତାଙ୍କ ନାଁ କ'ଣ? ମହାଦେବ ନାଁ କ'ଣ? ମୁଁ ବି ଜାଣିନି, ଲେଖା ହେଇଥିବ। ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଜାଣିନି, ଲେଖା ହେଇଥିବ। ଭିତରକୁ ଯାଇନି, ଗୋଡ଼ ଧୋଇ ନାହିଁ। ଭିତରେ ଠାକୁରଙ୍କ ଫଟୋ ଉଠେଇବା ମନା।
शिव के रहते कैसी चिंता, साथ रहे प्रभु आठों।
ଯାହା ବି ହଉ, ବଢ଼ିଆ ଜାଗା। ଇଏ ହେଉଛନ୍ତି ପ୍ରଭୁ ବିଶ୍ୱେଶ୍ୱରାୟ ମହାଦେବ। ଇଏ ଗାଁ ମନ୍ଦିର। ଇଏ 4 ନମ୍ବର ଦର୍ଶନ କରୁଛେ ଆମେ ଏବେ।
ତ ଆମେ 5 ନମ୍ବର ପାଇଁ ଯିବା ରେମୁଣା ଗଡ଼ଗଡ଼େଶ୍ୱର ବାବାଙ୍କ ପାଖକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ପ୍ରଭୁ ଗଡ଼ଗଡ଼େଶ୍ୱର। ଆମେ ଏବେ କ୍ଷୀରଚୋରା ଦେଇଯିବା। ଇଏ ହେଉଛି କ୍ଷୀରଚୋରା ଟେମ୍ପୁଲ। ତ ଆମେ ଏବେ ଯାଉଛୁ ଗଡ଼ଗଡ଼େଶ୍ୱର, କ୍ଷୀରଚୋରାଠୁ ଅଳ୍ପ 1 କିଲୋମିଟର। ତ let's go. ଆମେ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ପ୍ରଭୁ ଗଡ଼ଗଡ଼େଶ୍ୱରଙ୍କର ପାଖରେ। ଦେଖନ୍ତୁ କେତେ ଭିଡ଼, କେମିତି ଲୋକ ସବୁ ପଲ୍ଲା କରୁଛନ୍ତି ଜାଗର ଜାଳିବା ପାଇଁ। ମେଳା ବସିଛି। ଆମେ ଜଷ୍ଟ ଆସି ପହଞ୍ଚିଲୁ। ତ ମୁଁ ଭିଡ଼ିଓ ପରେ ବନାଉଛି, ମନ୍ଦିର ଭିଡ଼ିଓ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆମର କେମିତି ସଜାସଜି ଚାଲିଛି। କାଦୁଅ ଆଣିବା ପାଇଁ ଯାଉଛି ବର୍ତ୍ତମାନ। ଏଇଟା ଆମ ପଲ୍ଲା, ଆ ଭିତରେ ଆମେ ପୂଜା କରିବା। ସଜା ଚାଲିଛି। ଯାଉଛ କାଦୁଅ ଆଣିତେ ଯାଅ। ସେଇଟା ଆମ ପଲ୍ଲା। ଆମେ ଏବେ ଯିବା କାଦୁଅ ଆଣିତେ। ଏଇ ଗୋଟେ ଲୁଟାଟା ଦେ, ଲୁଟାଟା ଦେ, ଲୁଟାଟା ଦେ। କାଦୁଅ ଆଣିବା, ପାଣି କାଦୁଅ ଦେ, ଲୁଟାଟା ଦେ। ଲୁଟାଟା ନେବ, ପାଣି ଆଣିବାରେ। ଏଇଟା ନେଇ, ପାଣି ବୋଟଲଟା ନେ। ତମ ସଜା, ଆମେ ପାଣି କାଦୁଅ ନେଇକି ଆସୁଛୁ। ଆମେ ପାଣି ଆଉ କାଦୁଅ ଆଣିବାକୁ ଯାଉଛୁ। ତ ଆଣିକି ଦୀପ ଲଗେଇବୁ। ଲୋକ ଦୀପ ଲଗେଇଲେଣି। ସୋ ଫ୍ରେଣ୍ଡସ୍, ମୁଁ ଦୀପ ଲଗେଇ ସାରିଲା ତାପରେ ଆପଣମାନଙ୍କୁ ମନ୍ଦିର ଭିତରକୁ ନେଉଛି। ଦେଖନ୍ତୁ, ଲଗେଇଲେଣି। ବର୍ତ୍ତମାନ କାଦୁଅ ଆଉ ପାଣି ଅଛି। ଦେଖନ୍ତୁ କେମିତି ଦୋକାନ ବଜାର ପଡ଼ୁଛି। ଏଇଟା ରେମୁଣା ମନ୍ଦାରପୁର ରାସ୍ତାରେ, ରେମୁଣା ଭିତରେ ଏ ପୋଖରୀରୁ କାଦୁଅ ନିଆଯିବ। ଦେଖନ୍ତୁ କେମିତି ଲୋକ ବାନ୍ଧୁଛନ୍ତି। ଜାଗାଟା ବହୁତ ସୁନ୍ଦର। ଆମର ମାଣତ୍ରୀ ଅଯୋଧ୍ୟା ଭଳି ଏଠାକାର ପ୍ରଭୁ ଗଡ଼ଗଡ଼େଶ୍ୱରଙ୍କ ଠାରେ ବି ଜାଗର ବହୁତ ବଢ଼ିଆ ହୁଏ। ଏଇଟା କେଉଁ ନଦୀ ମୁଁ ଜାଣିନି, ନଦୀଟା ଶୁଖିଯାଇଛି, ଅଳ୍ପ ପାଣି ଅଛି। ଏପଟେ ଦେଖନ୍ତୁ ପଡ଼ିଆଟା, ଏଠି ପ୍ରଭୁ ରାମଙ୍କର ମୂର୍ତ୍ତି। ଆମେ ଏଠୁ କାଦୁଅ ପାଣି ନେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୀପ ଲଗେଇ ସାରିଲୁଣି। ଏବେ ମନ୍ଦିର ଦର୍ଶନରେ ଯିବା। ଦେଲେ ଆମର 5ଟା ଦର୍ଶନ ହେଇଯିବ। ଯେମିତି ପ୍ରଥା ଅଛି କି ଜାଗର ଦିନ 5ଟି ମନ୍ଦିର ବା ଠାକୁରଙ୍କ ଦର୍ଶନ କଲେ କିଛି ଶୁଭ ଫଳ ମିଳିଥାଏ। ତ ଆମର 4ଟା ପୁରୀ ହେଇଥିଲା, ଲାଷ୍ଟ ଥିଲା ଗାଡ଼ଗାଡ଼େଶ୍ୱର। ତ ଆଜି ବୁଲିବା। ତ ଚାଲନ୍ତୁ। ଆମର ଦେଖନ୍ତୁ, ଆମର ସବୁ ବସିଛନ୍ତି, ସବୁ ଦୀପ ଜାଳୁଛନ୍ତି। ଦୀପ ଲଗେଇ ସାରିଲୁଣି। ବର୍ତ୍ତମାନ ଆମେ ମନ୍ଦିର ବୁଲିବାକୁ ଯିବା। ଚାଲନ୍ତୁ। ବୁଟ ଖାଇବା ନେଇକି କହୁଛନ୍ତି ବେ, ତମେ ଉପାସ କରୁଛ ନା? ଏଇଗୁଡ଼ା ବୁଟ ଖାଇବା ନେଇକି କହୁଛ ନା? ଘର ବୁଟ ଖାଇନଥିଲ ନା? ନା ଲୋ, ତମ ତ ବେଶୀ ହେଇନି ନା। ଖାଇବ ତ ଖାଇବ। ଭାଉଜ ଜୀବନ ନା ବୁଲତେ। ଆମେ ଆସେ ଆଗର, ଆମେ ଆସେ। ଶୁଣ, ଆମେ ବୁଲିକି ଆସେ, ଆମେ ରହିବା, ତମେ ଯିବ। ଆମେ ବୁଲିକି ଆସେ, ଆମେ ରହିବା, ତମେ ଯିବ। ଦେଖନ୍ତୁ କେମିତି ସବୁ ଲୋକ ବସିକି ଜାଗର ଜାଳୁଛନ୍ତି ଦେଖନ୍ତୁ। ଏ ହେଉଛି ମନ୍ଦିରର ସାମ୍ନା। ଠାକୁରଙ୍କ ଫଟୋ ଉଠେଇବା ମନା, ତେଣୁ ମୁଁ ଠାକୁରଙ୍କ ଫଟୋ ଉଠଉନି, ଜଷ୍ଟ ବାହାରୁ ଦେଖେଇ ଦେଉଛି। ଦିନରେ ପହଞ୍ଚିଥିଲେ ଭଲ ହେଇଥାନ୍ତା, କିନ୍ତୁ ଦିନରେ ପହଞ୍ଚି ପାରିଲିନି, ରାତି ହେଇଗଲା। ତ ଆପଣମାନଙ୍କୁ ଭଲସେ ଦେଖେଇ ପାରୁନି, ଯେତିକି ଦେଖାଉଛି। କିନ୍ତୁ ଦିନରେ ଜାଗାଟା ବହୁତ ସୁନ୍ଦର ଜାଗାଟା, ଗୋଟେ ବହୁତ ଭଲ ଶୈବପୀଠ, ବହୁତ ପଟୁ ଲୋକ ଆସନ୍ତି। ଦେଖନ୍ତୁ କେମିତି ଜାଗର ଜାଳିବା ପାଇଁ ଲୋକ ଆସୁଛନ୍ତି। ଏଇଟା କି ବୃକ୍ଷ ଜାଣିନାହିଁ, ତ ଶୁଖି ଯାଇଛି ବୃକ୍ଷଟି। ଚାଲନ୍ତୁ ପୋଖରୀ ଦେଖେଇବି। ଏଠାକୁ ମୁଁ ଥରେ ଛୋଟବେଳେ ଆସିଥିଲି, ବହୁତ ବର୍ଷ ପରେ ଆଜି ଆସିଛି। ସେତେବେଳେ ଏ ଜାଗାଟା ବହୁତ ଭଲ ଥିଲା, ଏବେ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଡ଼ ପୋଖରୀଟି, ମାନେ ଓସାରିଆ ନୁହେଁ, ମାନେ ଗୋଲ ଟାଇପ୍ର ନୁହେଁ, ଲମ୍ବା ଟାଇପ୍ର ପୋଖରୀଟା, ଲମ୍ବା ଟାଇପ୍ର ପୋଖରୀଟା। ବହୁତ ବଢ଼ିଆ ପୋଖରୀଟା। ତ ଚାଲନ୍ତୁ, ମୁଁ ଆଗକୁ ନେଇକି ଦେଖାଉଛି। ଦେଖନ୍ତୁ, ମନ୍ଦିର ବେଶୀ ବଡ଼ ମନ୍ଦିର ନୁହେଁ, କିନ୍ତୁ ଲୋକ ବହୁତ ଅଛନ୍ତି। ଗୋଟେ ପ୍ରଖ୍ୟାତ ଶିବଲିଙ୍ଗ।
ବାବା ଗଡ଼ଗଡ଼େଶ୍ୱର। ଲୋକ ଦେଖନ୍ତୁ କେତେ। ପୁରା ସାମ୍ନା ରାସ୍ତାକୁ ନେଇ ଆସିଲି। ଦେଖନ୍ତୁ ଏପଟେ ରାସ୍ତା କେତେ ଭିଡ଼, ଏପଟେ ବି ରାସ୍ତା ବହୁତ ଭିଡ଼ ଦେଖିପାରୁଥିବେ। ପ୍ରତିବର୍ଷ ଆଠାରୁ ଆହୁରି ଭିଡ଼ ହୁଏ, କରୋନା ପାଇଁ ଅଳ୍ପ ଭିଡ଼। ମୁଁ ସେପଟେ ଭିତରକୁ ଯାଉନି, ଏପଟେ ଦୋକାନ ବଜାର ସବୁ ବସିଛି। ଏପଟେ ମେଳା ବସି ଦେଖାଉଛି, ଏଟା ଗୋଟା ଦୀପ ସବୁ ଜାଳୁଛନ୍ତି। ବହୁତ ଆଡ଼ୁ ଲୋକ ଆସନ୍ତି। ଏଇଟା ରେମୁଣାରେ ବାବା ଗଡ଼ଗଡ଼େଶ୍ୱର ମନ୍ଦାରପୁର ରାସ୍ତା। ଏପଟେ ସବୁ ମେଳା ବସିଛି, ମୁଁ ମେଳା ଭିତରକୁ ଯାଉନି। ଏପଟେ ପୁରା ପଡ଼ିଆ, ମାନେ ମଝିରେ ମନ୍ଦିର, ଚାରି ସାଇଡ଼ରେ ପଡ଼ିଆ, ଗାଁ, ମଝିରେ ରାସ୍ତାଟା। ତ ଆପଣମାନଙ୍କୁ ଆଜି ଦିନ ସାରାର ସବୁ ମନ୍ଦିର ଦର୍ଶନ ସହିତ ଭିଡ଼ିଓ କରି ଦେଖେଇଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ ତ like, comment, share and subscribe କରିବେ। ରହୁଛି, thank you. ଆଉ ଆପଣ ବି ଶିବରାତ୍ରୀ ଏନ୍ଜୟ କରନ୍ତୁ। ଶୁଭ।